ବିଶ୍ୱରେ ଖୁବ୍ ଶୀଘ୍ର ଜଳ ସଙ୍କଟ ଦେଖିବାକୁ ମିଳିପାରେ। ଏକଥା ଆମେ କହୁନୁ, ଏକଥା ୟୁଏନ୍ର ଏକ ରିପୋର୍ଟରେ ପ୍ରକାଶ କରାଯାଇଛି, ଯାହା ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟରେ କୁହାଯାଇଛି, ପାଣିର ଅତ୍ୟଧିକ ବ୍ୟବହାର ଏବଂ ଅଯଥାରେ ପାଣିକୁ ନଷ୍ଟ କରାଯାଉଥିବାରୁ ଆଗକୁ ଏହା ସଙ୍କଟ ସୃଷ୍ଟି କରିପାରେ। ଏକ ନ୍ୟୁଜ୍ ଏଜେନ୍ସି ଅନୁସାରେ ଜଳ ସଙ୍କଟ ନେଇ ଗତ ବୁଧବାର ଦିନ ଏକ ବୈଠକ ବସିଥିଲା। ବୈଠକରେ ୟୁଏନ୍ର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଥିଲେ, ଦୁନିଆ ଆଖି ବନ୍ଦ କରି ଏକ ବିପଦପୂର୍ଣ୍ଣ ରାସ୍ତାରେ ଚାଲୁଛି। ଅନ୍ୟପଟେ ରିପୋର୍ଟରେ ପ୍ରମୁଖ ଲେଖକ ରିଚର୍ଡ କର୍ଣ୍ଣର କହିଛନ୍ତି, ଦୁନିଆବାସୀଙ୍କ ବ୍ୟବହାର ଉପରେ ନିର୍ଭର କରୁଛି ବିଶ୍ୱରେ ଜଳ ସଙ୍କଟ ଦେଖାଦେବ କି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏପରି ହୋଇଯାଇଛି, ଲୋକେ ପିଇବା ପାଣିକୁ ଅଯଥାରେ ନଷ୍ଟ କରିବାରେ ଲାଗିଛନ୍ତି। ପିଇବା ପାଣିକୁ ସଞ୍ଚୟ କରିବା ତ ଦୂର କଥା, ପାଣିକୁ ବ୍ୟବହାର କଲାବେଳେ କେତେ ପାଣି ନଷ୍ଟ ହେଉଛି ତା ଉପରେ ବି ଧ୍ୟାନ ଦେଉନାହାନ୍ତି। ତେଣୁ ଯଦି ଲୋକଙ୍କ ବ୍ୟବହାର ଏଭଳି ରୁହେ, ତାହେଲେ ଆଗକୁ ବିଶ୍ୱରେ ଭୟଙ୍କର ଜଳ ସଙ୍କଟ ଦେଖାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଦୁନିଆର 40ରୁ 50% ଲୋକ ଜଳ ସଙ୍କଟକୁ ଭୟଙ୍କର ମାତ୍ରାରେ ସାମ୍ନା କରିବେ। ଦିନକୁ ଦିନ ଜନସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ଏହା ଅଧିକ ବିପଦ ସୃଷ୍ଟି କରିପାରେ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଭିଓପି ନ୍ୟୁଜ୍।